ଦୀର୍ଘ ଦେଢ଼ ମାସର ଗରମ ଆଉ ଗୁଳୁଗୁଳି ପରେ ଶେଷରେ ଉପକୂଳରେ ମିଳିଲା ଆଶ୍ୱସ୍ତି। ଖାସ କରି ଦେଶର ଅନ୍ୟତମ ଉତ୍ତପ୍ତ ସହର ପାଲଟିଥିବା ରାଜଧାନୀ ବର୍ତ୍ତମାନ ଭୁବନେଶ୍ୱରରେ ପାରଦ ଖସିଛି ଆଉ ହଠାତ୍ ବଦଳି ଯାଇଛି ରାଜଧାନୀର ପାଣିପାଗ। ପ୍ରବଳ ତାତିରୁ ମିଳିଛି ମୁକ୍ତି। ଭୁବନେଶ୍ୱର ଆଉ କଟକ ସମେତ ଆଖପାଖ ଅଞ୍ଚଳରେ ଜାରି ରହିଛି ପ୍ରବଳ ବର୍ଷା ଓ ଝଡ଼। କାଳବୈଶାଖୀ ପ୍ରଭାବରେ ଏହି ବର୍ଷା ପବନ ପ୍ରାୟ ସନ୍ଧ୍ୟା 6ଟା ବେଳେ ଆରମ୍ଭ ହୋଇଛି। ସନ୍ଧ୍ୟା 6ଟା ପୂର୍ବରୁ ପାଗରେ ହୋଇଥିଲା ବଡ଼ ପରିବର୍ତ୍ତନ। ହଠାତ୍ ଘୋଟି ଆସିଥିଲା ଅନ୍ଧାର। ପ୍ରବଳ ପବନ ସହ ଘଡ଼ଘଡ଼ି ଓ ବିଜୁଳି ହୋଇଛି। ପରେ ପରେ ପ୍ରବଳ ବର୍ଷା ପାଣିପାଗର ମିଜାଜକୁ ବଦଳାଇ ଦେଇଛି। କୁଆପଥର ବୃଷ୍ଟି ଓ ବଜ୍ରପାତ ନେଇ ସତର୍କତା ଜାରି କରିଥିଲା ପାଣିପାଗ ବିଭାଗ। କଟକ, ଯାଜପୁର ଓ ଖୋର୍ଦ୍ଧାରେ ବଜ୍ରପାତ ଆଶଙ୍କା କରାଯାଇଛି। ଯାଜପୁର ବଡ଼ଚଣା, କଟକର ସାଲେପୁର, ବାରଙ୍ଗରେ ବଜ୍ରପାତ ଆଶଙ୍କା ରହିଛି। ଏପଟେ କଟକର ବାଙ୍କି, ଡମପଡ଼ା, ସଦର, ଟାଙ୍ଗି, ଚୌଦ୍ୱାରରେ ଘୂର୍ଣ୍ଣିଝଡ଼ ବି ହୋଇଛି। ଆଠଗଡ଼, ତିଗିରିଆରେ ବି ବଜ୍ରପାତ ନେଇ ସତର୍କ ସୂଚନା ଜାରି କରିଛି ବିଭାଗ। ଅଧିକ ସୂଚନା ଦେବା ପାଇଁ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଅଛନ୍ତି ଫୋନ ଲାଇନରେ। ଅଜେଶ, ହଠାତ୍ ପାଗରେ ପରିବର୍ତ୍ତନ ଯାହାକି ରାଜଧାନୀବାସୀଙ୍କୁ, କଟକବାସୀଙ୍କୁ ଆଶ୍ୱସ୍ତି ଦେଇଛି, କିନ୍ତୁ ବଡ଼ କଥା ହେଉଛି ଗୋଟେ ବଜ୍ରପାତର ବି ଆଶଙ୍କା କରାଯାଉଛି। କଣ କୁହାଯାଉଛି ବିଭାଗ ତରଫରୁ? ତେବେ ବଜ୍ରପାତ ନେଇ ଆଶଙ୍କା ଜାରି ରହିଛି ଏବଂ ସତର୍କ ସୂଚନା ଦିଆଯାଇଛି ପାଣିପାଗ ବିଭାଗ ତରଫରୁ। ଆଠଗଡ଼, ତିଗିରିଆରେ ବଜ୍ରପାତ ନେଇ ସତର୍କ ସୂଚନା ଜାରି କରାଯାଇଛି। ଚୌଦ୍ୱାରରେ ଘୂର୍ଣ୍ଣିଝଡ଼, ଟାଙ୍ଗି, ସଦର, ଡମ୍ପଡ଼ା, କଟକର ବିଭିନ୍ନ ସ୍ଥାନରେ ଘୂର୍ଣ୍ଣିଝଡ଼ ହୋଇଛି। ବାରଙ୍ଗରେ ବଜ୍ରପାତର ଆଶଙ୍କା ରହିଛି। କଟକର ସାଲେପୁର ଏବଂ ଯାଜପୁର ବଡ଼ଚଣା ଏସବୁ ସ୍ଥାନରେ ବଜ୍ରପାତର ଆଶଙ୍କା ରହିଛି। ତେବେ ବଡ଼ କଥା ହେଉଛି ଆଶ୍ୱସ୍ତି ମିଳିଛି। ଦୀର୍ଘ ଦେଢ଼ ମାସ ଧରି ଯେଉଁ ଗରମରେ, ଗ୍ରୀଷ୍ମରେ ସିଝୁଥିଲେ ରାଜ୍ୟବାସୀ ଏବଂ ରାଜଧାନୀ ଭୁବନେଶ୍ୱର ଯଦି କହିବା ଉତ୍ତପ୍ତ ସହର ପାଲଟିଥିଲା, 40 ଡିଗ୍ରୀ ଉପରେ ତାପମାତ୍ରା ରହୁଥିଲା। ଆଜି ସେଥିରୁ ଟିକେ ଆଶ୍ୱସ୍ତି ମିଳିଛି, କାରଣ ହଠାତ୍ ଘୋଟି ଆସିଥିଲା ଅନ୍ଧକାର ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଧୂଳି ଝଡ଼ ହୋଇଥିଲା, ପବନ ହୋଇଥିଲା। ବର୍ଷା ଆରମ୍ଭ ହୋଇଯାଇଛି 6ଟା ବେଳଠାରୁ ଏବଂ ବର୍ଷା ହେଲା ପରେ ପାଣିପାଗର ମିଜାଜ ବଦଳିଛି, ଥଣ୍ଡା ହେଉଛି, ଟିକେ ଗରମରୁ ଆଶ୍ୱସ୍ତି ମିଳିଛି। ଯଦିଓ ପାଣିପାଗ ବିଭାଗ ତରଫରୁ ପୂର୍ବରୁ ଗବେଷଣାରେ ଆମେ ସୂଚନା ଦେଇଥିଲୁ ଆପଣଙ୍କୁ ଯେ ଆଗାମୀ ଦିନରେ ପୁଣି ବର୍ତ୍ତମାନ ଗରମ ବଢିବ, 40ରୁ 45 ଡିଗ୍ରୀ ହୁଏତ ତାପମାତ୍ରା ରହିପାରେ, କାରଣ ଚଳିତ ଥର ଅନେକ ଦେଶରେ ଏଭଳି ପାଣିପାଗ ପୂର୍ବରୁ ପୂର୍ବାନୁମାନ କରିଛି ଗ୍ରୀଷ୍ମ ପ୍ରବାହ ଏଥର ଅଧିକ ରହିବ। କିନ୍ତୁ ସେଇ ଗ୍ରୀଷ୍ମ ପ୍ରବାହ ଭିତରେ କାଳବୈଶାଖୀ ଟିକେ ଆଶ୍ୱସ୍ତି ଆଣିଥାଏ ଏବଂ ପ୍ରଥମ କାଳବୈଶାଖୀ କହିପାରିବା ରାଜଧାନୀ ଭୁବନେଶ୍ୱରରେ ହୋଇଛି ଚଳିତ ବର୍ଷ ଗ୍ରୀଷ୍ମ ସମୟରେ ଏବଂ ଆଜିର କାଳବୈଶାଖୀ ପାଣିପାଗ ପରିବର୍ତ୍ତନ କରିଛି, ଟିକେ ଥଣ୍ଡା ପଡ଼ିଛି। ଅଜେଶଙ୍କ ପାଖକୁ ଫେରିବା। ଅଜେଶ, ପାଣିପାଗରେ ପରିବର୍ତ୍ତନ ହେଇଛି, ହଠାତ୍ ବର୍ଷା ବି ହୋଇଛି, ଯାହାକି ରାଜଧାନୀବାସୀଙ୍କୁ, କଟକବାସୀଙ୍କୁ ଆଶ୍ୱସ୍ତି ଦେଇଛି। ବଜ୍ରପାତର ଆଶଙ୍କା କରାଯାଉଛି କେଉଁ କେଉଁ ଅଞ୍ଚଳରେ?
ନିଶ୍ଚିତ ଦେଖନ୍ତୁ, ଯଦି କହିବା ଯେତେବେଳେ 5:30 ସମୟରେ ଯେତେବେଳେ ଦେଖିବା ପାଣିପାଗ ମଧ୍ୟ ଠିକ ଥିଲା, କାରଣ ଦେଖିବେ ଦୀର୍ଘ 3 ଦିନ ହବ ଦେଖିବେ 40 ଡିଗ୍ରୀ ତାପମାତ୍ରା ମଧ୍ୟ ଭୁବନେଶ୍ୱରରେ ଦେଖିବାକୁ ମିଳୁଥିଲା, 40 ଡିଗ୍ରୀ ପାଖାପାଖି ରହୁଥିଲା। 5:30 ପର୍ଯ୍ୟନ୍ତ ଠିକ ମଧ୍ୟ ଯଦି ଦେଖିବା ପାଣିପାଗ ଠିକ ଥିଲା, କିନ୍ତୁ 5:30 ପରେ ହିଁ ପାଣିପାଗ ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଥିଲା। କାରଣ ଆପଣ ଦେଖିବେ ଠିକ 5:47 ସମୟରେ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ୱାର୍ଣ୍ଣିଂ ଦିଆଯାଇଥିଲା, ଯେଉଁଥିରେ କି ଆପଣ ଦେଖନ୍ତୁ ଯାଜପୁରର ବଡ଼ଚଣା ଅଞ୍ଚଳ କଥା କୁହନ୍ତୁ, ଭୁବନେଶ୍ୱର, କଟକ ସାଲେପୁର, ବାରଙ୍ଗ, ବାଙ୍କି, ଡମ୍ପଡ଼ା, କଟକ ସଦର, ଟାଙ୍ଗି, ଚୌଦ୍ୱାର, ଆଠଗଡ଼, ତିଗିରିଆ ବ୍ଲକ ଆଦିକୁ ମଧ୍ୟ ୱାର୍ଣ୍ଣିଂ କରାଯାଇଥିଲା ଯେ ଥଣ୍ଡରଷ୍ଟର୍ମ ସହିତ ଲାଇଟନିଂ ଆଲର୍ଟ ମଧ୍ୟ କରାଯାଇଥିଲା। ଠିକ ଦେଖିବାକୁ ମିଳିଥିଲା 5:30 ଅର୍ଥାତ 5:45 ପରଠୁ ସମ୍ପୂର୍ଣ୍ଣ ଭାବେ ଘନ ଅନ୍ଧକାର ହୋଇଯାଇଥିଲା ଭୁବନେଶ୍ୱର ଏବଂ ପବନ ସହିତ ବର୍ଷା ମଧ୍ୟ ହୋଇଥିଲା, ଏଭଳିକି ଝଡ଼ ତୋଫାନ ମଧ୍ୟ ହୋଇଥିଲା। ୟା ପରେ ଭୁବନେଶ୍ୱର ବିଶେଷ କରି ଆପଣ ଲୁଇସ୍ ରୋଡ କଥା ଦେଖନ୍ତୁ, ଆପଣ କଳ୍ପନା କଥା ଦେଖନ୍ତୁ, ରବି ଟକି, ସାମନ୍ତରାପୁର ଆଦି ଅଞ୍ଚଳରେ ମଧ୍ୟ ଅନେକ ଛୋଟ ମୋଟ ଦୋକାନ ଘର ମଧ୍ୟ ଭାଙ୍ଗି ଯାଇଛି, ମାନେ ଛତା ମଧ୍ୟ ଉଡି ଯାଇଛି, ଯୋଉଗୁଡ଼ିକ ଉଠା ଦୋକାନୀ ଗୁଡ଼ିକ ରହିଛନ୍ତି, ଛୋଟ ଛୋଟ ଗଛ ମଧ୍ୟ କିଛି ଡାଳ ମଧ୍ୟ ଭାଙ୍ଗିଛି। ଏଭଳି ଦେଖିବେ ବିଦ୍ୟୁତ ସରବରାହ ମଧ୍ୟ ପ୍ରାୟ 45 ମିନିଟ ହେବ ମଧ୍ୟ ବନ୍ଦ ରହିଛି। ତେଣୁ କୋଉଠି ଏଇ ଯୋଉ ଆଲର୍ଟ ମଧ୍ୟ ପୂର୍ବରୁ କରାଯାଇଥିଲା ପାଣିପାଗ ବିଭାଗ ପକ୍ଷରୁ, ତା ପୂର୍ବାନୁମାନ ମଧ୍ୟ କୁହାଯାଉଛି ଠିକ ହଉଛି। କେବଳ ଯେ ଭୁବନେଶ୍ୱର ନୁହେଁ, କଟକ ସହିତ ଅନ୍ୟ ଅଞ୍ଚଳରେ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ଯୋଉ ୱାର୍ଣ୍ଣିଂ ଦିଆଯାଇଥିଲା ତାହା ମଧ୍ୟ ଦେଖିବାକୁ ମିଳିଛି। କାରଣ ଠିକ ଯେତେବେଳେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦିନ ମଧ୍ୟ ଦେଖିବାକୁ ମିଳିଥାଏ, କିନ୍ତୁ ଚିତ୍ର ଦେଖିବାକୁ ମିଳିଥିଲା ଆକାଶର ସମ୍ପୂର୍ଣ୍ଣ ଅନ୍ଧକାର ହୋଇଯାଇଥିଲା, ଯେଭଳି କି ରାତି ଚିତ୍ର ହିଁ ଦେଖିବାକୁ ମିଳେ ସନ୍ଧ୍ୟା 6ଟା 5:30 ସମୟରେ ହିଁ ଭୁବନେଶ୍ବର ଆକାଶ ଚିତ୍ର ସେଭଳି ଦେଖିବାକୁ ମିଳିଥିଲା।
ତ ପାଣିପାଗ ବଦଳିଛି, ତା ସହିତ ରାଜ୍ୟବାସୀ ତ କହିପାରିବାନି, ରାଜଧାନୀବାସୀ ଏବଂ କଟକବାସୀଙ୍କୁ ଆଶ୍ୱସ୍ତି ମିଳିଛି। ପୁରା ରାଜ୍ୟରେ ଯେତେବେଳେ ବିଭିନ୍ନ ସ୍ଥାନରେ ବର୍ଷା ହେବ, ହୁଏତ ଏଇ ଗରମରୁ ତ୍ରାହି ମିଳିବ ରାଜ୍ୟବାସୀଙ୍କୁ। ବହୁତ ବହୁତ ଧନ୍ୟବାଦ ଅଜେଶ ବର୍ତ୍ତମାନର ସୂଚନା ପାଇଁ।